ଆପଣଙ୍କ ପ୍ରଶ୍ନର ଉତ୍ତର ଆପଣ ନିଜେ ହିଁ ଦେବେ। ମୁଁ ଯାହା କହିଲି ଯେ ଏଇଟା ମୋର ଦୀର୍ଘ ରାଜନୀତିକ ଜୀବନରେ ଏଇଟା ଗୋଟେ ପ୍ରକ୍ରିୟା। ଏଇଟା ଆମକୁ ଦଳ ବିଭିନ୍ନ ସମୟରେ ବିଭିନ୍ନ ଦାୟିତ୍ୱ ଦେଇଛି। ଗୋଟେ କଥା ନୁହେଁ ଯେ ଦଳ ଜଣେ ବ୍ୟକ୍ତିକୁ ସବୁବେଳେ ଗୋଟିଏ ଦାୟିତ୍ୱ ଦେବ। ଦଳ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ ବିଭିନ୍ନ ଦାୟିତ୍ୱ ଦିଏ ଏବଂ ସେ ପ୍ରକ୍ରିୟାରେ ଯେତେବେଳେ ଦଳ ଯେଉଁ ଦାୟିତ୍ୱ ଦିଏ, କେତେବେଳେ ଦଳ କାହାକୁ ସଂଗଠନର ଦାୟିତ୍ୱ ଦିଏ ଦଳ, କେତେବେଳେ କାହାକୁ ମନ୍ତ୍ରୀ କରେ, ପ୍ରଶାସନର ଦାୟିତ୍ୱ ଦିଏ, କେତେବେଳେ କାହାକୁ ସାଂସଦ କରେ, କେତେବେଳେ କାହାକୁ ବିଧାୟକ କରେ, କେତେବେଳେ କାହାକୁ ଦଳର ସାଂଗଠନିକ କାର୍ଯ୍ୟରେ ବିନିଯୋଗ କରେ ଦଳ, ସେ ନିଷ୍ପତ୍ତି ଦଳ ନିଏ ଏବଂ ଉପଯୁକ୍ତ ସମୟରେ ଦଳର ଯେତେ ଲୋକ ଅଛନ୍ତି ତାଙ୍କର ଶକ୍ତି, ସାମର୍ଥ୍ୟ, ଅନୁଭବ, ଅଭିଜ୍ଞତା ଅନୁସାରେ ଦଳ ସେମାନଙ୍କୁ ଦାୟିତ୍ୱ ଦିଏ ଏବଂ ସେ ଦାୟିତ୍ୱ ପାଳନ କରିବା, ନିର୍ବାହ କରିବା ଦଳର ସବୁ ସଭ୍ୟ, ସବୁ ନେତା, ସବୁ କର୍ମୀମାନଙ୍କର ହେଉଛି ପରମ କର୍ତ୍ତବ୍ୟ। ଆରେ ମୋର ତ ଛାତ୍ର ଜୀବନରୁ ମୁଁ କାର୍ଯ୍ୟ କରୁଛି, ପରିଶ୍ରମ କରୁଛି। ତେଣୁ ଏଇଟା ଜୀବନର ଗୋଟେ ଅବିରତ ଧାରା। ଏଇଟା ଆପଣ ଗୋଟେ ନିର୍ଦ୍ଦିଷ୍ଟ କ୍ଷୁଦ୍ର ଲକ୍ଷ୍ୟକୁ ନେଇକରି ଯଦି ଆପଣ ରାଜନୀତିରେ ପ୍ରବେଶ କରିଥିବେ, ଆପଣଙ୍କୁ ଶାନ୍ତି ମିଳିବନି, ଆପଣ ବିଫଳ ହେବେ। ଇଏ ଏକ ଧାରାବାହିକ ପ୍ରକ୍ରିୟା ଏଇଟା। ତେଣୁ ଯଦି ଲୋକଙ୍କ ପ୍ରତି ଏକ ସମର୍ପଣର ଭାବନା ଥିବ, ଏକ ସମର୍ପିତ ଭାବନା ଥିବ, ଏ ପ୍ରକ୍ରିୟା ଅବିରତ ଭାବରେ ଚାଲିଥିବ।